ଆଜି ମିଟିଂ ନିଷ୍ପତ୍ତି ହେଲା, ସରକାରଙ୍କୁ ଆମେ 2ଟା ମେମୋରାଣ୍ଡମ ଦେଇସାରିଲୁଣି, ଗୋଟେ 25/5, ଗୋଟେ ଆଜି 30/5ରେ। ଏ ଡିଟେଲ୍ସ ଦେଇକି ଦେଇଛୁ କୋଉ କୋଉ ରେଟ୍ କେତେ ବଢିଛି, ଅଟୋମେଟିକ ମେକାନିଜମ ଫଳରେ କୋଉ କୋଉ ରେଟ୍ କେତେ ବଢିଛି, ତାକୁ ତୁରନ୍ତ ବଢାନ୍ତୁ। ଯଦି ନ ବଢେଇବେ, ଆମେ 10 ଦିନ ଭିତରେ ସରକାର ନିଷ୍ପତ୍ତି ନେବେ, 10 ଦିନ ପରେ ଆମେ ବାଧ୍ୟ ହେଇକି ଆମ ଗାଡ଼ି ବନ୍ଦ ହେଇଯିବ। 14,000 ବସ୍, ବର୍ତ୍ତମାନ 2-3 ହଜାର ବସ୍ ଚାଲୁନି, ଡିଜେଲ ବଢିଲା ପରେ ଗାଡ଼ି ଠିଆ ହେଇଗଲା। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଭଡ଼ା ବଢା। କେମିତି ଆମେ ଦେଇଛୁ ଡିଟେଲ୍ସ, ସରକାର କହିବେ କେତେ ବଢିବ, ଆମେ ତ କହିପାରିବୁ ନା। ଆମେ ଡିଟେଲ୍ସ ଲେଖି ଦେଇଛୁ କୋଉ କୋଉ ରେଟ୍ କେତେ ବଢିଛି, ତାଙ୍କର ଯୋଉ ପାରାମିଟର ଅଛି ସେଇ ପାରାମିଟର ହିସାବରେ ଦେଇଛୁ। ତେଲ ବଢିଗଲାଣି, ଟାୟାର ବଢିଗଲାଣି, ମୋବିଲ ବଢିଗଲାଣି, ଇଞ୍ଜିନ ବଡି ବିଲ୍ଡିଂ ବଢିଗଲାଣି, ଆଉ ସବୁଗୁଡା ସବୁ ସ୍ପେୟାର ପାର୍ଟସ ବଢିଗଲାଣି, ସବୁ ଯାକ କରିକି ଦେଇଛୁ। ଆଗାମୀ ଦିନ ଆମେ କହିଲୁ 10 ଦିନ ଭିତରେ ସରକାର ନ କରିବେ, ବାଧ୍ୟ ହେଇ ଗାଡ଼ି ବନ୍ଦ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।